ନମସ୍କାର, welcome to smart ଗୃହିଣୀ। ଆଜି ଆମେ କ୍ଷୀରରୁ ବହୁତ ଟେଷ୍ଟି ମିଠା ଚାଇନା ଗ୍ରାସ୍ ପୁଡ଼ିଂ ବନାଇବା ଦେଖିବା। ଏଥିପାଇଁ 600 ମିଲିଲିଟର କ୍ଷୀରକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। କୁ ବାରମ୍ବାର ଏମିତି ମିଶାଉଥିବା, ନହେଲେ ତଳେ ଲାଗିଯିବ। ତାପରେ ଗୋଟେ ପ୍ୟାକେଟ୍ ଚାଇନା ଗ୍ରାସ୍ ନେବା। ଦେଖନ୍ତୁ, ୟାକୁ ଚାଇନା ଗ୍ରାସ୍ କିମ୍ବା ଆଗାର ଆଗାର କୁହାଯାଏ। ଏହା ଯେକୌଣସି ମଲ୍ରେ ସହଜରେ ମିଳିଯିବ। ଚାଇନା ଗ୍ରାସ୍ ପୁଡ଼ିଂ, ଜେଲି କିମ୍ବା ଆଇସ୍କ୍ରିମ୍ ବନାଇବା ପାଇଁ ବ୍ୟବହାର କରାଯାଏ। ଚାଇନା ଗ୍ରାସ୍କୁ ଗୋଟେ ଜାଗାରେ କାଢ଼ିକି ଭଲସେ ଧୋଇଦେବା। ଥରେ ଦୁଇଥର ପାଣିରେ ୟାକୁ ଭଲସେ ଧୋଇଦେବା। ଦେଖନ୍ତୁ, ଧୋଇ ସାରିଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇକି ଗ୍ୟାସ୍ରେ ବସେଇକି ଲୋ ଫ୍ଲେମ୍ରେ ଗରମ କରିବା। ଫ୍ଲେମ୍କୁ ଲୋରେ ରଖି ବାରମ୍ବାର ଆକୁ ମିଶାଉଥିବା। ତାପରେ 60 ଗ୍ରାମ ଗୁଡ଼ ନେଇଛି। ଗୁଡ଼ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ଗୁଡ଼ରେ ଜଷ୍ଟ ଟିକେ ପାଣି ପକାଇକି ଗ୍ୟାସ୍ରେ ବସେଇକି ଗରମ କରିବା। ଆପଣ ଏ ରେସିପିକୁ ଗୁଡ଼ ବଦଲାରେ ଚିନିରେ ବି କରିପାରିବେ। ଚିନିରେ ବି ବହୁତ ଭଲ ଲାଗିବ। ଯଦି ଚିନିରେ ତିଆରି କରୁଛନ୍ତି, କ୍ଷୀରରେ ହିଁ ଚିନି ପକାଇକି ମିଶାଇ ଦେବେ। ଗୁଡ଼ ତଳିଲା ପର୍ଯ୍ୟନ୍ତ ଆକୁ ବାରମ୍ବାର ଏମିତି ମିଶାଉଥିବା। ଆମ କ୍ଷୀର ବି ଫୁଟିକି ପାଖକୁ ହେଇଗଲାଣି, ଦେଖନ୍ତୁ। ଆକୁ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଗୁଡ଼ ତଳି ସାରିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଗୁଡ଼କୁ ଚାଇନା ଗ୍ରାସ୍ରେ ପକାଇକି ପୁରା ଭଲସେ ମିଶାଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଥିରେ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ପକାଇଦେବା। ଅଳେଇଚ ଗୁଣ୍ଡ ପକାଇକି ପୁରା ଭଲସେ ମିଶାଇକି ଗ୍ୟାସ୍ରୁ ଓହ୍ଲେଇଦେବା। ବର୍ତ୍ତମାନ ଫୁଟେଇକି ରଖିଥିବା କ୍ଷୀରକୁ ଏଥିରେ ପକାଇକି ମିଶାଇଦେବା। ଭଲ ଭାବେ ମିଶାଇଲା ପରେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଜମିବାକୁ ଦେବା। ପ୍ଲେଟ୍ରେ ପକାଇକି 15ରୁ 30 ମିନିଟ୍ ପର୍ଯ୍ୟନ୍ତ ବାହାରେ ରଖିଦେବା। ତାପରେ ଫ୍ରିଜ୍ରେ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେଲେ ପୁରା ଭଲକି ସେଟ୍ ହେଇଯିବ। ଆପଣ ଚାହିଁଲେ ଏଥିରେ କାଜୁ ବାଦାମକୁ ଛୋଟ ଛୋଟ କାଟିକି ଆଉ ଉପରେ ପକାଇ ପାରିବେ। ମୁଁ କିଛି ପକାଇନି, ପ୍ଲେନ୍ ବନେଇଛି। ଦେଖନ୍ତୁ, ଫ୍ରିଜ୍ରେ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆକୁ ରଖିଦେଇଥିଲି, ପୁରା ଭଲକି ସେଟ୍ ହେଇଯାଇଛି। ବର୍ତ୍ତମାନ ଆକୁ କାଟିବା। ଯେଉଁ ସେପ୍ରେ ଆପଣ ଚାହୁଁଛନ୍ତି ସେ ସେପ୍ରେ କାଟିବେ। ମୁଁ ଏଇଭଳିଆ କାଟି ଦେଇଛି। ବର୍ତ୍ତମାନ ଏ ମିଠାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା ଥଣ୍ଡା ସର୍ଭ କରିଦିଅନ୍ତୁ। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏ ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।